ପୁରା ବିଶ୍ୱର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥଙ୍କର ସ୍ତୁତି କରି ମୋର ବକ୍ତବ୍ୟ ଆରମ୍ଭ କରିବି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାୟ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ନମଃ। ଜୟ ଶ୍ରୀ ଜଗନ୍ନାଥ। ଓମ୍ ନମୋ ଭଗବତେ ବାସୁଦେବାୟ। ଗୋଟେ ବହୁତ ବଡ ପବିତ୍ର ଦିନ, ବିଶେଷ କରିକି ଆମର ସନାତନ ଧର୍ମାବଲମ୍ବୀ ବ୍ୟକ୍ତିଙ୍କ ପାଇଁ। ଏବଂ ଏହି ବିଶେଷ ଦିନରେ ଆଜି କ୍ରାନ୍ତି ଓଡ଼ିଶାର ସଭାଗୃହରେ ଏହି ଦିବସକୁ ପାଳନ କରୁଛୁ। ଚୈତ୍ର ମାସର ଶୁକ୍ଳ ପକ୍ଷର ପ୍ରତିପଦା। ଆଜି ଭାରତୀୟ ନୂଆ ବର୍ଷ, ବିଶ୍ୱରେ ସନାତନ ନୂଆ ବର୍ଷ, ଏହି ବିଭିନ୍ନ ନାଁରେ ଆଜିକାର ଦିବସ ପରିଚିତ। ଏହି ବ୍ୟବସ୍ଥାକୁ ଆୟୋଜନ କରିଥିବା ପାଇଁ ବିଶେଷ କରି ପ୍ରଥମ ରାଷ୍ଟ୍ରୀୟ ବିଚାର ମଞ୍ଚର ଯେତେ ଆୟୋଜକମାନେ, ତାଙ୍କର ପଦାଧିକାରୀମାନେ ଏବଂ ଯେଉଁମାନେ ସଭା ପରିଚାଳନା କରୁଛନ୍ତି, ମଞ୍ଚକୁ ଅଳଙ୍କୃତ କରୁଥିବା ବିଶିଷ୍ଟ ଅତିଥିମାନେ, ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ ଜଣାଉଛି। ଏବଂ ସମ୍ମୁଖରେ ଉପସ୍ଥିତ ଥିବା ମା ମାନେ, ଗୁରୁଜନ ମାନେ, ବଡ ଭାଇମାନେ, ସମସ୍ତଙ୍କୁ ମଧ୍ୟ ମୋର ପ୍ରଣାମ ଜଣାଉଛି। ଆଜି ସବୁଠୁ ବିଶେଷ ଦିନ ଏଇଥିପାଇଁ, କାରଣ ଆଜି ପରମ ପିତା ପରମେଶ୍ୱର ବ୍ରହ୍ମା ଏ ସୃଷ୍ଟିର ଆରମ୍ଭ କରିଥିଲେ। ଆମେ ସମସ୍ତେ ଜାଣିଛୁ ସୃଷ୍ଟି ହେଇଛି, ଚାରିଟି ଯୁଗ ଅଛି: ସତ୍ୟ ଯୁଗ, ତ୍ରେତା ଯୁଗ, ଦ୍ୱାପର ଯୁଗ ଏବଂ କଳି ଯୁଗ, ଯୋଉଥିରେ ଆମେ ଅଛୁ ବର୍ତ୍ତମାନ। ଏଇଟା କଳି ଯୁଗର ପ୍ରଥମ ଚରଣ ଚାଲିଛି। କିନ୍ତୁ ସୃଷ୍ଟି କୋଉ ଦିନ ଗୋଟେ ଆରମ୍ଭ ହେଇଥିଲା, ସେ ସୃଷ୍ଟିର ଆରମ୍ଭର ଦିନ ହଉଛି ଆଜି। ପରମ ପିତା ପରମେଶ୍ୱର କେତେ ଲକ୍ଷ କୋଟି ବର୍ଷ ପୂର୍ବରୁ ସନାତନ ଧର୍ମ ଆରମ୍ଭ ହେଇଛି, ଏଇଟା ଆମେ କେହି ଗଣନା କରିପାରିବୁନି। ତ ସେଇ ପରମ ପିତା ପରମେଶ୍ୱର ଆଜି ସୃଷ୍ଟିକୁ ଆରମ୍ଭ କରିଥିଲେ। ତ ସେଥିପାଇଁ ଏଟା ସୃଷ୍ଟି ଆରମ୍ଭ ଦିବସ କୁହାଯାଏ। ସନାତନ ଧର୍ମର ମଧ୍ୟ ଉଦ୍ଭାବନ ଦିବସ ମଧ୍ୟ ଏହାକୁ କୁହାଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା, ଆଜିକାର ଦିନ ହିଁ ତ୍ରେତା ଯୁଗରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଗାଦିରେ ବସିଥିଲେ, ତାଙ୍କ ରାଜ ଅଭିଷେକ ହେଇଥିଲା, ସେ ମଧ୍ୟ ଆଜିକାର ଦିନ ହିଁ, ଏଇ ଚୈତ୍ର ଶୁକ୍ଳ ପ୍ରତିପଦା। ପରବର୍ତ୍ତୀ ସମୟରେ ଯଦି ଆସିବା, ଦେଖିବା, ଦ୍ୱାପର ଯୁଗରେ ଯୁଧିଷ୍ଠିର, ପାଣ୍ଡବ ପୁତ୍ର ଯୁଧିଷ୍ଠିରଙ୍କ ମଧ୍ୟ କଳି ସରିବା ପୂର୍ବରୁ, ଦ୍ୱାପର ସରିବା ବେଳକୁ, କଳି ଯୁଗ ଆରମ୍ଭ ହେବା ପୂର୍ବରୁ ଯୋଉ ଯୁଧିଷ୍ଠିର ମହାରାଜଙ୍କର ମଧ୍ୟ ରାଜଅଭିଷେକ ଆଜିକାର ଏହି ପବିତ୍ର ଦିନରେ ହିଁ। ଏବଂ କଳି ଯୁଗରେ ମୁଁ ଡିଏଭି ସ୍କୁଲର ଛାତ୍ର, ଦୟାନନ୍ଦ ଆଙ୍ଗ୍ଲୋ ବେଦିକ ପବ୍ଲିକ ସ୍କୁଲ, ଯିଏକି ହିନ୍ଦୁ ଧର୍ମ ସଂସ୍କୃତିକୁ ନେଇକି, ଗାୟତ୍ରୀ ମନ୍ତ୍ରକୁ ନେଇକି ବହୁ ବର୍ଷ ପୂର୍ବରୁ ଗୋଟେ ଇଂଲିଶ ମିଡିୟମ ସ୍କୁଲ ଗଠନ କରିଥିଲେ ଆର୍ଯ୍ୟ ସମାଜ, ଦୟାନନ୍ଦ ସରସ୍ୱତୀ ମହୋଦୟ। ତ ଦୟାନନ୍ଦ ସରସ୍ୱତୀ ମହୋଦୟ ମଧ୍ୟ ଗୋଟେ ବିପ୍ଳବ କ୍ରାନ୍ତି ଆଣିଥିଲେ ସନାତନ ଧର୍ମକୁ ବଞ୍ଚାଇବା ପାଇଁ। ତାଙ୍କର ଆର୍ଯ୍ୟ ସମାଜ ମଧ୍ୟ କଳିଯୁଗରେ ଆଜିକାର ଦିନ ଚୈତ୍ର ଶୁକ୍ଳ ପ୍ରତିପଦାରେ ଆରମ୍ଭ କରିଥିଲେ। ଏହି କ୍ରମକୁ ଯଦି ଆମେ ଆଉ ଟିକେ ଦେଖିବା, ଆମେ କହୁଛେ ଆଜି 2079 ମସିହା ବିକ୍ରମ ସମ୍ବତ। ବିକ୍ରମାଦିତ୍ୟ ଗୋଟେ ମହାନ ରାଜା, ହିନ୍ଦୁ ସମ୍ରାଟ ଥିଲେ ଭାରତବର୍ଷର। ସେ ମହାନ ସମ୍ରାଟ, ହିନ୍ଦୁ ସମ୍ରାଟ, ତାଙ୍କର ଆରମ୍ଭ କଲେ ତାଙ୍କ ପ୍ରକ୍ରିୟା। କହିଲେ, ନାଇଁ, ଆମେ ନିଜର ଗଣନା ନିଜ ଅନୁସାରେ କରିବା। ଆପଣ ଦେଖିବେ, हम लोग इंग्लिश में बोलते हैं एडी, 2022 एडी, उसके पहले का लिखते हैं बीसी। आप देखेंगे हिस्ट्री में जितने लोग आप सब जानते होंगे, 100 बीसी, 200 बीसी। बीसी का मतलब है बिफोर क्राइस्ट। क्रिश्चियन तंत्र और इस्लाम तंत्र, मैं इनको धर्म की आख्या कभी नहीं देता हूं, ये सब तंत्र है। ये तंत्र का उद्भावन बिफोर क्राइस्ट, आप समझ लीजिए, क्राइस्ट का जन्म के पहले का डेट को बोलते हैं बिफोर क्राइस्ट। आज अभी क्या है, इंग्लिश तरीके के अनुसार से अगर हम ये देखें, 2022, मतलब 2022 साल हुआ है, सिर्फ ईसाई तंत्र का जन्म हुआ है। और अगर मुसलमान तंत्र का लेकर हिसाब करें तो उनका भी 1200-1300 साल हुआ है, 1420। तो उसी क्रम में जब हमारे सम्राट जब प्रारंभ किए थे 57 साल पहले, 57 साल पहले बिफोर क्राइस्ट, तो हमारे महाराज हिंदू सम्राट विक्रमादित्य ही उनका संवत आरंभ कर दिए थे। इसलिए 2079, 79 आज के दिन हम बोलते हैं उसको। अगर आप 2022 से माइनस करें तो 57 ईयर पहले विक्रमादित्य ने अपना संवत आरंभ किया। तो आज का इस पवित्र दिन, ये पवित्र बेला, थोड़ा हमारे अंदर में कमी है सनातन धर्म में। हम लोग ये कमी ये है कि हमारे जो नेक्स्ट जनरेशन है, पीढ़ी है, उन्हें हम लोग अपने सनातन धर्म का मूल तत्व नहीं समझाते हैं। बहुत जन को नहीं पता है। आज हमने जब ये प्रसारित किया है हमारे सोशल मीडिया हैंडल्स में, जब हमने हिंदू नववर्ष का अभिनंदन ज्ञापन किया, तो बहुत जन को बहुत कंफ्यूज है। सबको ये मानना है कि भाई, उड़ीसा में तो अप्रैल 14 ଅଛି। ମତେ ବହୁତ ଜଣ କହିଲେ। ମୁଁ କହିଲି, ଆଗେ ହିନ୍ଦୁ ସାମ୍ରାଜ୍ୟ ହେଇଥିଲା, ଆଗେ ହିନ୍ଦୁ ନବବର୍ଷ ହେଇଥିଲା ନା ଆଗେ ଓଡ଼ିଆ ହେଇଥିଲା? ଆଗେ ଆମେ ହଉଛୁ ସମସ୍ତେ ହିନ୍ଦୁ, ଓଡ଼ିଆ, ବଙ୍ଗାଳୀ, ତେଲୁଗୁ ଯାହା ବି ହଉ, ଆମେ ସର୍ବପ୍ରଥମେ ହିନ୍ଦୁ। ସେଇ କ୍ରମରେ ଆମେ ଯଦି ଦେଖିବା, ସନାତନ ଧର୍ମରେ ଚାରିଟି, ମୋ ଅନୁସାରେ ଚାରିଟି ହଉଛି ମୂଳ ତତ୍ତ୍ୱ। ଗୋଟେ ହଉଛି ଗୋ, ଗଙ୍ଗା, ଗାୟତ୍ରୀ, ଗୀତା। ଗୋ ମାତାକୁ ସୁରକ୍ଷା କରିବା, ତାକୁ ସଂରକ୍ଷଣ କରିବା, ଏଇଟା ଆପଣମାନେ ଯୋଉମାନେ ଲକ୍ଷ୍ମୀପୁର ଅଛନ୍ତି, ଯୋଉମାନେ ବିପ୍ର ସମାଜକୁ ବିଲୋଙ୍ଗ କରୁଛନ୍ତି, ସମସ୍ତେ ଗାଈକୁ ସଂରକ୍ଷଣ କରିବା ପାଇଁ କୌଣସି ନା କୌଣସି ଗୋଶାଳାରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଗାଈର ସୁରକ୍ଷା ମଧ୍ୟ ଏଇ ମାଟିରେ ଆବଶ୍ୟକତା ଅଛି। ଯଦି ଆମେ ଗାଈର ସୁରକ୍ଷା ନ କରିପାରୁଛୁ, ତାହେଲେ ସନାତନ ଧର୍ମରେ ଜନ୍ମ ନେଇକି କର୍ମ କରିବା ଆମ ସମ୍ପୂର୍ଣ୍ଣ ଅସମ୍ଭବ। ଆମେ ସର୍ବପ୍ରଥମ ଯେମିତି ଗୋ, ଗଙ୍ଗା, ଗାୟତ୍ରୀ, ଗୀତା ମୁଁ କହିଲି ଆପଣମାନଙ୍କୁ, ତ ଗାଈ, ଗୋ ମାତାର ସୁରକ୍ଷା ମଧ୍ୟ ଆମର ଆବଶ୍ୟକତା ଅଛି। ମା ଗଙ୍ଗାଙ୍କର ଏଇଠି ଡାଇରେକ୍ଟଲି ପ୍ରତ୍ୟକ୍ଷ ଭାବରେ ମା ଗଙ୍ଗା ନାହାନ୍ତି, କିନ୍ତୁ ଯଦି ଆମେ ଦେଖିବା ମହାନଦୀକୁ, ମହାନଦୀକୁ ଆମେ ଗଙ୍ଗା ରୂପରେ ପାଳନ କରୁଛୁ, ମାନୁଛୁ। ଏବଂ ଗାୟତ୍ରୀ ମା ଯିଏ ସାବିତ୍ରୀ, ଯିଏ ସରସ୍ୱତୀ, ତାଙ୍କର ଆରାଧନା ଆମେ କରୁଛୁ। ଏବଂ ଗୀତାରେ ଶ୍ରୀମଦ୍ ଭାଗବତ ଗୀତା ସମସ୍ତେ ଆମେ ପ୍ରଚାର କରୁଛୁ, ସମସ୍ତେ ଆମେ ପଠନ ମଧ୍ୟ କରୁଛୁ। ସେହି କ୍ରମରେ ଆମର ଅନୁଷ୍ଠାନ ଓଡ଼ିଶା ସୁରକ୍ଷା ସେନା ଏବଂ କ୍ରାନ୍ତି ଓଡ଼ିଶା, ଇଏ ଚାରିଟି ମୂଳ ତତ୍ତ୍ୱକୁ ନେଇକି ଓଡ଼ିଶା ମାଟିରେ, ବିଶେଷ କରି ଗୋ, ଗଙ୍ଗା, ଗାୟତ୍ରୀ, ଗୀତାକୁ ନେଇକି ଓଡ଼ିଶା ମାଟିରେ ନିଜର କାର୍ଯ୍ୟ କରୁଛି। ଏବଂ ସେହି କାର୍ଯ୍ୟ ଭିତରେ ଆପଣମାନେ ସମସ୍ତେ ବି ଅଂଶୀଦାର ହେବା ପାଇଁ, ଏଇ ସନାତନ ସଂସ୍କୃତିକୁ ଆହୁରି ବଢେଇବା ପାଇଁ ଆଜି ସର୍ବପ୍ରଥମ ଭାବରେ ମୋହନ ବାବୁ ପୂର୍ବରୁ କହିଲେ କି ଜାଣିନଥିଲେ, ବହୁତ ଜଣ ଜାଣିନାହାନ୍ତି ଆଜିର ନୂଆ ବର୍ଷ। ତ ଆମେ ସମସ୍ତେ ଯୋଉମାନେ ଏଠି ଅଛୁ, ଗୋଟେ ସଂକଳ୍ପ ନେବା ଏବଂ ଏଇ ସଂକଳ୍ପକୁ ଏମିତି କରିବା କି ଆସନ୍ତା ବର୍ଷ, 5-10 ବର୍ଷ ପରେ ଓଡ଼ିଶା ମାଟିରେ, ବିଶେଷ କରି ଆମ ଦ୍ୱାରା, ମୁଁ ଭାରତ କଥା କହୁନି, ଓଡ଼ିଶା ମାଟିରେ ଯେମିତି ସମସ୍ତେ ଚିର ପରିଚିତ ଥିବେ କି ଆଜି ହିଁ ଚୈତ୍ର ଶୁକ୍ଳ ପ୍ରତିପଦାରେ ହିଁ ଆମର ହିନ୍ଦୁ ନବବର୍ଷ। ଏହି ସଂକଳ୍ପ ଆମେ ସମସ୍ତେ ନେବା। ଏବଂ ମୁଁ ଗୋଟେ କଥା ଖାଲି କହିଦିଏ, ଏବେ ସନାତନ ଧର୍ମର କଥା ଚାଲିଛି। ମୁଁ ଗୋଟେ ମଠରେ ଗୋଟେ କାର୍ଯ୍ୟକ୍ରମରେ ଯାଇଥିଲି। ମଠରେ ବହୁତ ବାବାଜୀ ଅଛନ୍ତି, ଗୋଟେ କାର୍ଯ୍ୟକ୍ରମ କରିଥିଲେ, ମତେ ଡାକିଥିଲେ। ଆମର ସବୁବେଳେ ଯିବା ଆସିବା ହୁଏ ସନାତନ ଧର୍ମ ଯୋଉଠି କାର୍ଯ୍ୟକ୍ରମ। ସେଇଠି ମତେ କହିଲେ, ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟର ଅଷ୍ଟମ ଶ୍ଲୋକରେ ଭଗବାନ ସ୍ୱୟଂ କହିଛନ୍ତି, ପରିତ୍ରାଣାୟ ସାଧୂନାମ ବିନାଶାୟ ଚ ଦୁଷ୍କୃତାମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କହିଲେ, ଭଗବାନ ତ ଆସିବେ ଯେବେ ଅଧର୍ମ, ଅନୀତି, ଅତ୍ୟାଚାର ବଢିବ, ଭଗବାନ ସ୍ୱୟଂ ଏ ଧରା ପୃଷ୍ଠରେ ଜନ୍ମ ନେବେ। ଆମେ କଣ କରିପାରିବା? ମୁଁ ଯେତେବେଳେ ମତେ ସୁଯୋଗ ମିଳିଲା ସେ ସମୟରେ ବକ୍ତବ୍ୟ ଦେବା ପାଇଁ, ମୁଁ ସେ କଥାଟାକୁ କାଉଣ୍ଟର କରି କହିବି। ମୁଁ ସେଇ ଶ୍ରୀମଦ୍ ଭାଗବତ ଗୀତାରେ ଆପଣ ଦେଖିଥିବେ 18 ଅଧ୍ୟାୟ ଅଛି, 15 ଅଧ୍ୟାୟର ସପ୍ତମ ଶ୍ଲୋକରେ ସେଇ ଭଗବାନ ଉବାଚ ଅଛି, କହିଛନ୍ତି, ମମୈବାଂଶେ ଜୀବ ଲୋକେ ଜୀବ ଭୂତେ ସନାତନ। ଇଏ ଜୀବ, ଯେତେ ଜୀବାତ୍ମା ଅଛି, ଇଏ ସବୁ ହେଲା ପରମାତ୍ମାର ଗୋଟେ ଅଙ୍ଗ। ଏବଂ ଆପଣମାନେ ଯୋଉମାନେ ଏଇଠି ଉପସ୍ଥିତ ଅଛନ୍ତି, ସେ ମଧ୍ୟ ଏଇ ପରମାତ୍ମାଙ୍କର ଜୀବାତ୍ମା। ଆମେ ଭଗବାନ ଆମକୁ ପଠେଇଛନ୍ତି, ଧର୍ମ ସଂସ୍କୃତିକୁ ସୁରକ୍ଷା କରନ୍ତୁ, ଯୋଉଠି ଅନ୍ୟାୟ, ଧର୍ମ, ଅନୀତି ହଉଛି ତାର ପ୍ରତିକାର କରନ୍ତୁ। ତ ଏଭଳି ବ୍ୟବସ୍ଥା ପାଇଁ ଆମେ ଆମର ଧର୍ମକୁ ସୁରକ୍ଷା ଦେବା ମଧ୍ୟ ଏଇଟା ଆମେ ଅଙ୍ଗୀକାରବଦ୍ଧ ହବା ଦରକାର। ଆଉ ଗୋଟେ ବହୁତ ଭଲ କଥା, ଗୋଟେ ମିନିଟ ଆପଣଙ୍କୁ ଖାଲି କହିଦିଏ। ଆମେ ସମସ୍ତେ ହିନ୍ଦୁ ଧର୍ମକୁ ଗୋଟେ ଟେଲିକାଷ୍ଟ କରିକି ଦେଖୁଛୁ। ମହାଭାରତ, ଗୀତା କଥା ମୋହନ ବାବୁ କହିଲେ, ମୁଁ ଆସିଲା ବେଳକୁ ଶୁଣିଲି, ଯୋଉମାନେ ବିଦେଶରୁ ଆସୁଛନ୍ତି ମହାଭାରତ ଏବଂ ଗୀତାର ପୁସ୍ତକ ନେଉଛନ୍ତି। କୋଟି କୋଟି ସଂଖ୍ୟାରେ ଶ୍ରୀମଦ୍ ଭାଗବତ ଗୀତା ଏବଂ ମହାଭାରତ ଗ୍ରନ୍ଥ ବିକ୍ରି ହେଉଛି, ଲୋକ ପ୍ରଦାନ କରୁଛନ୍ତି। କିନ୍ତୁ ମହାଭାରତ ଆମ ଭିତରେ କେହି ଏଇଠି ସଭାଗୃହରେ ଯୋଉମାନେ ଉପସ୍ଥିତ ଅଛନ୍ତି, ମୁଁ ଦୃଢତା ସହିତ କହିବି, ମହାଭାରତ ଅଧ୍ୟୟନ କେହି ଭଲ ଭାବରେ କରିନାହାନ୍ତି। ଆମେ ସମସ୍ତେ ବି ଆର୍ ଚୋପଡ଼ା ଦ୍ୱାରା ନିର୍ମିତ ମହାଭାରତ ସିରିଏଲ ଦେଖିଛୁ ଏବଂ ଷ୍ଟାର ପ୍ଲସ୍ ଦ୍ୱାରା ନିର୍ମିତ ମହାଭାରତ ସିରିଏଲ ଦେଖିଛୁ। ଇଏ କଥା ମୁଁ କାହିଁକି ଦୃଢତା ଭାବରେ କହିପାରୁଛି? ମୁଁ ଗୋଟେ ସାମାନ୍ୟ ଛୋଟିଆ ପ୍ରଶ୍ନଟି ପଚାରିଲି, କୋଉଠି ନା ଯୋଉଠି ବେଦ ପଢାଯାଏ, ବେଦ ସ୍କୁଲରେ ଯୋଉଠି ଅଧ୍ୟୟନ ହଉଛି ଗୀତା ଏବଂ ଶ୍ରୀମଦ ଭାଗବତ ଗୀତା, ଭାଗବତ ପୁରାଣ ଏବଂ ମହାଭାରତ। ମୁଁ ସେଇଠି ଖାଲି ପିଲାମାନେ ଥିଲେ, ଗୋଟେ ସଭାରେ ମତେ ମୌକା ମିଳିଥିଲା। ମୁଁ ସେଇଠି ଯାଇକି ପଚାରିଲି କେବଳ କି ମହାଭାରତରେ ସବୁଠୁ ବରିଷ୍ଠ, सबसे ज्यादा उम्र दराज वाला कौन सा योद्धा महाभारत के युद्ध में भाग लिया है? ସବୁଠୁ ବରିଷ୍ଠ କୋଉ ଯୋଦ୍ଧା ମହାଭାରତ ଯୁଦ୍ଧରେ ଭାଗ ନେଇଛି? ସମସ୍ତେ କହିଲେ ଭୀଷ୍ମ ପିତାମହ। ଯେମିତି ଆମ ପୁରୁଷୋତ୍ତମ କହିଲେ, ସମସ୍ତେ କହିଲେ ଭୀଷ୍ମ ପିତାମହ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ, କାରଣ ଆମେ ଅଧ୍ୟୟନ କରିନୁ। ବି ଆର୍ ଚୋପଡ଼ା ଆମକୁ ଦେଖେଇ ନାହାନ୍ତି ସେ କ୍ୟାରେକ୍ଟରକୁ। ଆମେ ବି ଭାବି ଦେଇଛୁ ଭୀଷ୍ମ ପିତାମହ। ଏ ସଭାଗୃହରେ ଖୋଲା ଖୋଲି ଆପଣଙ୍କୁ କହି ରଖେ, ସମସ୍ତେ ଏଇ ଭୀଷ୍ମ ପିତାମହ ଭାବୁଥିଲେ, କିନ୍ତୁ ନାହିଁ। ସବୁଠୁ ବରିଷ୍ଠ ଯୋଦ୍ଧା ହେଲେ ମହାଭାରତରେ ଭଲ୍ଲିକା ସମ୍ରାଟ। ଆପଣ ଯୋଉମାନେ ବି ଇଣ୍ଟରନେଟ ରଖୁଛନ୍ତି, ଗୁଗଲ ମାରିକି ଦେଖିବେ, the oldest eldest warrior of Mahabharata କିଏ ସେ? Who is that person? ସେ ଥିଲେ ଭୀଷ୍ମ ପିତାମହଙ୍କର ବାପା ଶାନ୍ତନୁଙ୍କର ବଡ ଭାଇ। ତାକୁ ପିତାମହ ନୁହଁ, ତାକୁ ପିତୃ ପିତାମହ ଡାକୁଥିଲେ ପାଣ୍ଡବମାନେ, କାରଣ ସେ ପିତାମହଙ୍କର ହିଁ ମଧ୍ୟ ତାଉଚି ବଡ ବାପା। ତ ଏହି କାରଣ ଅଛି, ଆମେ ଅଧ୍ୟୟନ ନ କରି ଆମକୁ ଯୋଉ ଜିନିଷ ଦେଖାଗଲା, ସେଇ ଜିନିଷ ଆମ ମୁଣ୍ଡରେ ରହିଛି। ତ ଏଇଟା ଆମେ ଭଲ ଭାବରେ ନବା। ଆମେ ମଧ୍ୟ ଏଭଳିଆ ସଭା କାର୍ଯ୍ୟ କରି ସନାତନ ଧର୍ମର ହିନ୍ଦୁ ବର୍ଷ, ସନାତନ ହିନ୍ଦୁ ନବବର୍ଷକୁ ଆମେ ଯଦି ଲୋକଲୋଚନକୁ ଆଣିବା କାର୍ଯ୍ୟକ୍ରମ କରିକି, ତେବେ ନିଶ୍ଚିତ ଭାବରେ ଲୋକମାନଙ୍କ ମୁଣ୍ଡରେ ସଚେତନତା ହବ ଏବଂ ସେ ପୁରା ଭଲ ଭାବରେ ଜାଣିବେ କି ଆମ ନୂଆ ବର୍ଷ କଣ। ଏବଂ ଜାନୁଆରୀ 1, ଡିସେମ୍ବର 31କୁ ଆଗାମୀ 10 ବର୍ଷ ପରେ ଯୁବ ସମାଜ ଯେମିତି ଭୁଲିଯିବ, ସେଇ କାର୍ଯ୍ୟ ଆମେ ଯଦି ଆଗେଇବା, ତାହେଲେ ଆମର ଏ ସଭା କାର୍ଯ୍ୟ ମୁଁ ଭାବୁଛି ସାର୍ଥକ ହେଲା। ମୁଁ ଖାଲି ଶେଷରେ ଆଉ ଗୋଟେ କଥା କହିଦିଏ। ଆମେ ଯୋଉ ପୁରୁଷୋତ୍ତମ କ୍ଷେତ୍ରରେ ନିବାସ କରୁଛୁ, ବହୁତ ବଡ ଦୁଃଖର ବେଦନାର କଥା, बहुत पीड़ा लगता है ये बात को जान के। हमारे आराध्य देव एकमात्र महाप्रभु जगन्नाथ, जो कि ब्रह्म स्वरूप है, जो कि रत्न वेदी से बाहर आते हैं अपने दर्शन को, भक्तों को दर्शन करने के लिए। आप कोई भी विश्व में कोई भी मंदिर में कोई भी भगवान ब्रह्म स्वरूप नहीं है। हमारा भाग्य है आज कि हम लोग ये पुरुषोत्तम क्षेत्र में जन्म लिए हैं। यह हमारा भाग्य की बात है। हम एक बार स्वामी विवेकानंद को विदेश में एक जन प्रश्न किया, बोला कि सुपर पावर इंडिया कैसे है? तो वो बोले, अगर एक ट्रेन है, सब ट्रेन का डब्बा एक एक राष्ट्र है, तो भारत होता है उसका इंजन, इसलिए ये सुपर पावर है। मैंने उसके साथ और एक बात जोड़ी कि अगर भारत इंजन है तो इंजन का स्टार्ट और स्टॉप बटन है पुरुषोत्तम। बड़े दुर्भाग्य की बात है, ये पुरुषोत्तम क्षेत्र में श्री जगन्नाथ श्री मंदिर यहाँ निर्मित हजारों साल पुराना। और आपको पता होना चाहिए, नहीं पता है तो मैं आपको 2 मिनट आपका समय ले रहा हूँ, ये बात को जानकारी देना मेरे को उचित लगा। पूरे विश्व में कोई भी हिंदू मंदिर कोई भी सरकार के नियंत्रण में नहीं है। केवल सबसे बड़ा धाम जगन्नाथ धाम, ब्रह्म स्वरूप जगन्नाथ, उनका मंदिर को राज्य सरकार संपूर्ण रूप से अपने नियंत्रण में रखा है, संपूर्ण रूप से। जब चाहे कोरोना के नाम से बंद कर दो, बीच में चला सैटरडे संडे बंद। कॉर्पोरेट हाउस ଅଛି ମହାପ୍ରଭୁ ଜଗନ୍ନାଥଙ୍କ କର୍ପୋରେଟ ହାଉସ, ତମ ଇଚ୍ଛା ଅନୁସାରେ ଖୋଲିବ, ତମ ଇଚ୍ଛା ଅନୁସାରେ ବନ୍ଦ ହବ। ସେତିକି ନାହିଁ ସୁଧୀବୃନ୍ଦ, ତାପରେ ହଉଛି ସାଂଘାତିକ କଥା, ସରକାର ନିୟନ୍ତ୍ରଣ କରୁଛି ଗୋଟେ ପ୍ରଶାସକ ବସେଇକି ପୂଜା କିଏ କରିବ, କେତେବେଳେ କରିବ। ମାନେ ଆଠୁ ଅଧିକ ଦୁର୍ଭାଗ୍ୟ ଆମର ନଥିବ କି ଜଣେ ସରକାରୀ ପ୍ରଶାସକ ଡିସାଇଡ କରିବ କି ହିନ୍ଦୁ ନୀତି ରୀତି ପରମ୍ପରା ଜଗନ୍ନାଥ ସଂସ୍କୃତି କେମିତି ଚାଲିବ। ଆଠୁ ସାଂଘାତିକ କଥା ଆପଣଙ୍କୁ କହିଦଉଛି, ଶ୍ରୀମନ୍ଦିର ହଉଛି ଆଇନ ବିଭାଗ ଅଣ୍ଡରରେ, ଗୋଟେ ପ୍ରଶାସନ ଆଇନ ବିଭାଗ ଅଣ୍ଡରରେ କାମ କରୁଛି। ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଓଡ଼ିଶା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଯଦି ଆମେ ଆଗାମୀ ଦିନରେ ଭାବନ୍ତୁ ଆଇନ ମନ୍ତ୍ରୀ ଯିଏ ହେଲା, ମୁଖ୍ୟମନ୍ତ୍ରୀ ଯିଏ ହେଲା, ସେ ହଉଛି ପ୍ରତ୍ୟକ୍ଷ ଭାବରେ ଶ୍ରୀମନ୍ଦିରକୁ କଣ୍ଟ୍ରୋଲ କରିବ। ଆଜି ଆମର କଟକରେ ଜଣେ ବିଧାୟକ ହେଇଛନ୍ତି, ଯୋଉମାନେ ଇସଲାମ ତନ୍ତ୍ରର, ମୁସଲିମ ସମ୍ପ୍ରଦାୟ, ମହମ୍ମଦ ମୋକିମ। ଆଗାମୀ ଦିନରେ ଭାବନ୍ତୁ ସେ ଶାସନରେ ଆସିଗଲେ, ତାଙ୍କ ଦଳ ହଉ କି କୌଣସି ଦଳ ହଉ, ମୁସଲମାନ ବ୍ୟକ୍ତି ହେଇଗଲେ ଆଇନ ମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ, ତାହେଲେ କଣ ହବ? ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟକ୍ଷ ରୂପରେ ତାଙ୍କ ନିୟନ୍ତ୍ରଣରେ ରହିବ। ବହୁତ ବଡ ସାଂଘାତିକ କଥା। ଏ ହିନ୍ଦୁ ସମାଜ, ଓଡ଼ିଶାରେ ବାସ କରୁଥିବା, ପୁରୁଷୋତ୍ତମ କ୍ଷେତ୍ରରେ ବାସ କରୁଥିବା ସମାଜକୁ ମୋର ଦୃଢ ହସ୍ତରେ ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ଯୋଉ ସମୟରେ ଯୋଉ ଜାଗାରେ କାମ କରୁଛନ୍ତି, ଇଏ କଥା ମୁଣ୍ଡରେ ରଖନ୍ତୁ। ଏବଂ ଏହି ବିରୋଧରେ ଆମେ ଆନ୍ଦୋଳନ କରୁଛୁ, ଲେଖୁଛୁ, ରାଜ୍ୟ ସରକାରଙ୍କୁ ଜଣାଉଛୁ, ଶ୍ରୀ ଜଗନ୍ନାଥ ମନ୍ଦିରକୁ ପ୍ରଶାସନ, ରାଜ୍ୟ ସରକାର ନିଜ ହସ୍ତରୁ ମୁକ୍ତ କରନ୍ତୁ। ଏହି ଦାବି ନେଇକି ଆମେ କାମ କରୁଛୁ। ଆପଣମାନେ ଯୋଉମାନେ ବି ଏଠି ଉପସ୍ଥିତ ଅଛନ୍ତି ଆଜି, ମୁଁ ସମସ୍ତଙ୍କୁ ସେ ଆହ୍ୱାନ ଦଉଛି, ଆପଣ ସମସ୍ତେ ଏଇ ଆମ ଦାବିକୁ ସମର୍ଥନ କରନ୍ତୁ ଏବଂ ଏହି ପୁରୁଷୋତ୍ତମ କ୍ଷେତ୍ରରେ ମୋ ସାଙ୍ଗରେ ହାତ ଉଠେଇ କର, ଜୟ ଶ୍ରୀ ଜଗନ୍ନାଥ।